ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲ୍ଲି ପନିର ମୁଁ କେମିତି ଉପାୟରେ ବନେଇଲି, କେମିତି ସହଜ ପ୍ରୋସେସ୍ ମୁଁ ଫଲୋ କଲି, ଆସନ୍ତୁ ଭିଡ଼ିଓରେ ଦେଖିନେବା।
ପନିର ଚିଲ୍ଲି ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ପନିର ନେଇଛି, ଅଳ୍ପ କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍, କ୍ୟାପ୍ସିକମ୍, ରସୁଣ, କଞ୍ଚାଲଙ୍କା ଏବଂ ଅଦାକୁ ମୁଁ ଚପ୍ କରି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଲୁଣ, ଚିଲି ସସ୍, ଟମାଟୋ ସସ୍ ଏବଂ ସୋୟା ସସ୍, ଅଳ୍ପ କିଛି ଗୋଲମରିଚ ପାଉଡ଼ର ଏବଂ ରିଫାଇନ୍ ଅଏଲ୍କୁ ନେଇଛି। ଏବେ ମୁଁ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବି।
ମୁଁ ଏଠାରେ 2 ଚାମଚ କାଶ୍ମୀର ଲାଲ ମିର୍ଚକୁ ନେଇଛି। ଏଟାରେ ବହୁତ ଭଲ କଲର୍ ଆସିବ ଚିଲିରେ, ସେଥିପାଇଁ ମୁଁ ଏଟାର ଗୋଟେ ଘୋଳ ବନେଇବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣିକୁ ଦେଇକି ଏହାର ଗୋଟେ ଘୋଳ ବନେଇ ନେବି। ମୁଁ ଏଠି କାଶ୍ମୀର ଲାଲ ମିର୍ଚକୁ ୟୁଜ୍ କରିଛି, ଯେହେତୁ ଏଇଟା କେବଳ କଲର୍ ପାଇଁ, ମୁଁ ଏଠି ରାଗ ପାଇଁ ୟୁଜ୍ କରିନି।
ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ଦେଇଦେବି। ୟାକୁ ମୁଁ ଭଲସେ କର୍ଣ୍ଣଫ୍ଲୋର ସହିତ କୋଟ୍ କରିନେବି। ଏବେ ମୁଁ ଏଥିରେ 2 ଛୋଟ ଚାମଚ ମଇଦାକୁ ଦେବି ଏବଂ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣକୁ ମୁଁ ଏଥିରେ ଆଡ଼୍ କରିବି। ଏବେ ମୁଁ ୟାକୁ ପନିର ସହିତ ଭଲ ଭାବେ କୋଟ୍ କରିନେବି, ଯେମିତି ଲୁଣ, ମଇଦା ଏବଂ କର୍ଣ୍ଣଫ୍ଲୋର ପନିର ସହିତ ଭଲ ଭାବେ ଲାଗିଯିବ। ଏବେ ମୁଁ ଏଥିରେ ସେଇ ଯେଉଁ ଚିଲି ଘୋଳଟି ବନେଇଥିଲି ତାକୁ ମୁଁ ୟା ଦେହରେ ଦେଇଦେବି, ୟାକୁ ଭଲ ଭାବେ କୋଟ୍ କରିନେବି। ୟା ଦ୍ୱାରା ପନିରରେ ଭଲ କଲର୍ ଆସିବ। ବର୍ତ୍ତମାନ ମୁଁ ଗୋଟେ ନନଷ୍ଟିକ୍ କରେଇକୁ ଗ୍ୟାସରେ ଗରମ ହେବା ପାଇଁ ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଦେଇଦେବି। ଏବେ ମୁଁ ୟାକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ତେଲ ଭଲ ଭାବେ ତାତିଗଲାଣି। ମୁଁ ଏଥିରେ କୋଟ୍ କରିକି ରଖିଥିବା ପନିରକୁ ଗୋଟେ ଗୋଟେ କରିକି ଦେଇଦେବି ଏବଂ ୟାକୁ ମୁଁ ଭଲ ଭାବେ ଫ୍ରାଏ କରିନେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଏବେ ପନିରଟି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ବାକି ତକ ପନିରକୁ ମଧ୍ୟ ମୁଁ ଏଇଭଳି ଛାଣି ନେବି। ଏବେ ପନିର ସବୁକୁ ମୁଁ ଛାଣି ନେଇଛି। ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ପନିରକୁ ମୁଁ ଛାଣି ନେଇଛି। ବର୍ତ୍ତମାନ ମୁଁ ବାଉଲରେ ଅଳ୍ପ କିଛି ପାଣି ନେଇଛି। ସେଥିରେ ମୁଁ ଗୋଟିଏ ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବି ଏବଂ ୟାର ଏଇ ଘୋଳଟି ପ୍ରସ୍ତୁତ କରିକି ମୁଁ ୟାକୁ ରଖିଦେବି। ଏଇଟା ଶେଷରେ ଚିଲିରେ ଆଡ଼୍ କରାହେବ। ବର୍ତ୍ତମାନ ମୁଁ ଗୋଟେ ବଡ଼ କଢ଼େଇ ବସେଇ ନେଇଛି ଏବଂ ସେଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ମୁଁ ଗରମ ହେବା ପାଇଁ ଦେଇଦେଇଛି। ତେଲଟି ଭଲ ଭାବେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କାଟିକି ରଖିଥିବା ରସୁଣକୁ ଦେଇଦେବି ଏବଂ ୟାକୁ କିଛି ସମୟ ମୁଁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ରସୁଣ ଭାଜି ହେଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବି ଏବଂ ୟାକୁ ମଧ୍ୟ ମୁଁ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ୟାକୁ ମୁଁ ଅଳ୍ପ କିଛି ସମୟ ତେଲ ସହିତ ଭଲ ଭାବେ ଭାଜି ନେବି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି, ଯେମିତି ଲୁଣଟି ୟା ସହିତ ଭଲ ଭାବେ ଭିଜିଯିବ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବି ଏବଂ ୟାକୁ ମୁଁ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍କୁ ଏଡ଼୍ କରିଦେବି। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଭିନେଗାରକୁ ଏଡ଼୍ କରିଦେବି। ଏବେ ୟାକୁ ମୁଁ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍କୁ ଦେଇଦେବି। ଏବେ ଏଥିରେ ମୁଁ ଅଳ୍ପ କିଛି ଚିଲି ସସ୍କୁ ଏଡ଼୍ କରିବି। ବର୍ତ୍ତମାନ ମୁଁ ଏଥିରେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର ପାଣିକୁ ଆଡ଼୍ କରିବି। ଏହାଦ୍ୱାରା ଚିଲିରେ ଗୋଟେ ଭଲ ଥିକନେସ୍ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର ପାଣିକୁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବି ଏବଂ ୟାକୁ ମୁଁ ମସଲା ସହିତ ଭଲ ଭାବେ ଗୋଳେଇ ନେବି।
ବର୍ତ୍ତମାନ ପନିର ଚିଲ୍ଲିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବି। ଦେଖିପାରୁଥିବେ ଏଟାରେ କେତେ ସୁନ୍ଦର କଲର୍ ଆସିଛି, ଟେକ୍ସଚର୍ କେତେ ସୁନ୍ଦର ହେଇଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଚିଲ୍ଲି ବନିଛି। ବର୍ତ୍ତମାନ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଚିଲ୍ଲିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି ଏବଂ ଏଇଟା ଖାଇବା ପାଇଁ ବି ସେତିକି ଟେଷ୍ଟି।
Thanks for watching. Like, share and subscribe my channel.